ମୋ ନାଁ ବର୍ଷାରାଣୀ ସାହୁ। ମୁଁ ବିଲଙ୍ଗସ୍ କରୁଛି ଢେଙ୍କାନାଳରୁ ଆଉ ମୁଁ ଏଠି ଟ୍ରେନର୍ ଅଛି। ସୋ ଆଜି ଆମର ଏଇଠି ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ଏଇଠି ଆମର ହଷ୍ଟେଲ ଫ୍ୟାସିଲିଟି ରହୁଛି ଆଉ ଦୁଇଟା ଟ୍ରେଡ୍ ଚାଲିଛି ଆମର, customer executive and F&B, ଯେଉଁଠିକି ପିଲାମାନଙ୍କୁ ଫ୍ରିରେ ରହିବା ସହିତ ଖାଇବା ବି ଫ୍ରିରେ ଦିଆଯାଉଛି। ଯେମିତିକି ମୁଁ କୁହେ କି ନଲେଜ୍ ଆମ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସ୍କିଲ୍ସ କାହା ପାଖରେ ନାହିଁ। ସେଥିପାଇଁ ଫ୍ରିରେ ଏଠି ପିଲାମାନଙ୍କୁ କିଛି ସ୍କିଲ୍ସ ଦେବା। ସ୍କିଲ୍ ଦେଲା ପରେ ପିଲାମାନଙ୍କୁ ଆମେ ଜବ୍ ବି ଦେବା।
କୋଉ କୋଉ
Customer executive and F&B ଦୁଇଟା ରହୁଛି। ଦୁଇଟାରେ ଆମେ ପିଲାମାନଙ୍କୁ କମ୍ପ୍ୟୁଟର ବି ଆଡ଼୍ ରହିବ ସେଥିରେ। ଆଉ ପିଲାମାନେ ଏଇଠି ଆମର ତ ଶିରୁଳିରେ ଏବେ ଖୋଲିଛି ପୁରୀର, ତ ଇଏ ଏମ୍ଏନ୍ଜିର ଅଲଗା ସେଣ୍ଟର ସବୁ ଅଛି। ଆଉ ଏବେ ଆମର ମୁଖ୍ୟ ଅତିଥି ଆଜି DO sir ଆସିଥିଲେ। ତ ଆଜି ଆମର ଇନାଗୁରେସନ୍ ଫଙ୍କସନ୍ ବହୁତ ଭଲ ଭାବରେ ହେଲା।
ଏଠୁ ଶିଖିଲା ପରେ କେଉଁଠୁ ନିଯୁକ୍ତି ସବୁ ପାଇବେ?
ଆଜ୍ଞା?
ଏଠି ଶିକ୍ଷା ଗ୍ରହଣ ପରେ କେଉଁଠୁ ନିଯୁକ୍ତି?
ପ୍ରଶିକ୍ଷଣ କରିବେ?
ହଁ, ଆମେ ଓଡ଼ିଶା ଭିତରେ ଟ୍ରାଏ କରିବୁ ପିଲାମାନଙ୍କୁ ଜବ୍ ଦେବା ପାଇଁ। ତ ପିଲାମାନଙ୍କୁ ସେଥିପାଇଁ ତ ପିଲାମାନେ ନଲେଜ୍ ଥାଇକିନା ପିଲାମାନେ ଇଣ୍ଟରଭ୍ୟୁ ଫେସ୍ କରିପାରୁନାହାନ୍ତି, ଡର ରହୁଛି। ତ ସେଇ ଡରକୁ ଆମେ ପିଲାମାନଙ୍କ ଭିତରୁ ବାହାର କରିନା ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିବୁ, ଯେମିତିକି ପିଲାମାନେ ଆଗକୁ ଗଲେ ଜବ୍ ଗୋଟେ ପାଇପାରିବେ। ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। Thank you.
ଆଜ୍ଞା।
ପ୍ରଭାତ କୁମାର ବସ୍ତି, ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ, ପୁରୀ। ଆମର ଏଇ ଶିରୁଳି ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ମହେନ୍ଦ୍ରନାଥ ଘୋଷ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ଏଠାରେ ଶୁଭାରମ୍ଭ, ଯେଉଁ ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଥିଲା। ଏଠାରେ ଦୁଇଟି ଟ୍ରେଡ଼ରେ ତାଲିମ ଦିଆଯାଉଛି, ଗେଷ୍ଟ ସର୍ଭିସ୍ ଆସୋସିଏଟ୍ ଏବଂ କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍। ଜିଲ୍ଲାର ଯେଉଁ ଯୁବକ ଯୁବତୀ ଯେଉଁମାନେ ନିଯୁକ୍ତି ଆଶାୟୀ ଅଛନ୍ତି ଏବଂ ସେମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ହୋଇଥିବା ଦରକାର, ସେମାନଙ୍କୁ ସ୍ୱଳ୍ପ ଅବଧିରେ ଦକ୍ଷତା ବିକାଶ ତାଲିମ ଦିଆଯିବ ଏବଂ ତାଲିମ ପରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବ। ଏହି କାର୍ଯ୍ୟକ୍ରମ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ପ୍ରମୁଖ କାର୍ଯ୍ୟକ୍ରମ ଅଟେ, Placement Link Skill Development Training Programme, ଅର୍ଥାତ୍ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଅଟେ।
କେତେ ଜଣ ଆଜି ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ?
ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମର ପିଲାଙ୍କର ଏନରୋଲମେଣ୍ଟ ପ୍ରକ୍ରିୟା ଜାରି ରହିଛି। ପ୍ରାୟ 90 ଜଣ ପିଲା ଏନରୋଲମେଣ୍ଟ ହୋଇସାରିଛନ୍ତି, ଯାହା ଆମର ନ୍ୟାସନାଲ୍ ହେଡ଼୍ ଏଠିକାର ସୂଚନା ଦେଉଥିଲେ। ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଜାରି ରହିଛି। ଅଧିକରୁ ଅଧିକ ପିଲା ଏବଂ ଆମେ ପ୍ରଥମ ବ୍ୟାଚ୍ରେ 120 ପିଲାଙ୍କୁ ନେଇ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିବାର ଲକ୍ଷ୍ୟ ରଖିଛୁ।
ଧନ୍ୟବାଦ ସାର୍।
ନମସ୍କାର, ମୋ ନାଁ ଦୀପକ ମଲ୍ଲିକ ଆଉ ମୁଁ ସେଣ୍ଟର ପରିଚାଳକ ଅଛି। ତ ଆମର ଆଜି ଯେଉଁ ପ୍ରୋଗ୍ରାମଟି ଥିଲା, ଏଇଟା ଗୋଟେ ଓଡ଼ିଶା ସରକାର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ମିଶନ ସୋସାଇଟିର ଗୋଟେ ପ୍ରୋଗ୍ରାମ ଥିଲା, PLTP, ଯେଉଁଟା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ, ଯାହା ଆମେ ଯେଉଁ ଉଦ୍ଦେଶ୍ୟରେ ଥିଲା, ଏଠି ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଇକି, ଯେଉଁଟା 1.5ରୁ 2 ମାସ ଟ୍ରେନିଂ ରହୁଛି। ଟ୍ରେନିଂ ପିରିୟଡ଼ରେ ରହିବା, ଖାଇବା ସବୁ ସରକାର ବହନ କରୁଛନ୍ତି ଏବଂ ଟ୍ରେନିଂ ପରେ ତାଙ୍କୁ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ପ୍ଲେସମେଣ୍ଟ ତାଙ୍କୁ କରାଯାଉଛି। ଆଉ ଏଇଟା ଆମର ସମ୍ପୂର୍ଣ୍ଣ ଫ୍ରି, କୌଣସି ଏଥିରେ ପଇସା ପଡ଼ିବ ନାହିଁ। ଆଉ ଆମେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆମେ ନିଯୁକ୍ତି ପ୍ରଦାନ କରୁଛୁ।
ଓକେ, ଧନ୍ୟବାଦ।
ଧନ୍ୟବାଦ।